ସ୍ୱାମୀ ଘର ଆଗରେ ସ୍ତ୍ରୀର ଧାରଣା, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ରମ୍ଭା ଥାନା ଅନ୍ତର୍ଗତ ବଡ଼ବଜାର ସାହିରେ। ଯୌତୁକ ନିର୍ଯାତନାକୁ ନେଇ ଶାଶୁଘର ଲୋକମାନେ ବୋହୂକୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। 5 ବର୍ଷ ତଳେ ସମ୍ପୃକ୍ତ ମହିଳା ପୂଜା ବେହେରା ସୁରେନ ବେହେରାଙ୍କୁ ବିବାହ କରିଥିଲେ। ଏବେ ନ୍ୟାୟ ଦାବି କରି ବିଭିନ୍ନ ଘରୋଇକରଣ ସାମଗ୍ରୀ ଧରି ଗତ 3 ଦିନ ହେଲା ସ୍ୱାମୀଙ୍କ ଘର ଆଗରେ ସେ ଧାରଣା ଦେଇଛନ୍ତି। ନିଜ ସାଥିରେ 3.5 ବର୍ଷର ପୁଅକୁ ଧରି ଧାରଣାରେ ବସିଛନ୍ତି ପୂଜା। ତେବେ ପୁରା ଖବର କ'ଣ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ସ୍ୱାମୀ ଘର ଆଗରେ ସ୍ତ୍ରୀ ଧାରଣା ଦେଉଛି, ଇଏ ପ୍ରକୃତରେ ଗୋଟେ ଅଭାବନୀୟ ଘଟଣା। ପ୍ରକୃତରେ ଖବର କ'ଣ, ଘଟଣା କ'ଣ?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯେଭଳି ଭାବେ ରହିଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ବଡ଼ବଜାର ସାହିରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ସ୍ବାମୀର ଘର ଆଗରେ ସ୍ତ୍ରୀ ଦୀର୍ଘ 3 ଦିନ ଧରି ଧାରଣାରେ ବସୁଛନ୍ତି, ଯାହାକି ନିର୍ଯାତନା, ଯୌତୁକ ନିର୍ଯାତନା ଦେଇଥିଲେ। ପ୍ରଥମେ ଯାହାକି ସ୍ତ୍ରୀ ରହୁଛି ଯୋଉ ପୂଜା ବେହେରା, ସେ ପୂଜା ବେହେରା ତାଙ୍କର ଯୋଉ ସ୍ୱାମୀ ରହୁଛି ସୁରେନ ବେହେରା, ସେ ସୁରେନ ବେହେରାଙ୍କ ସହିତ ତାଙ୍କ ଶାଶୁ, ଶ୍ୱଶୁର, ନଣନ୍ଦ ଏଭଳି ଯୋଉ ପରିବାର ଲୋକ ରହିଛନ୍ତି, ଶାଶୁଘରର ପରିବାର ଲୋକେ ତାକୁ ବାରମ୍ବାର ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ମଧ୍ୟ ଦେଇଥିଲେ। ଏବଂ ଦୀର୍ଘ 5 ବର୍ଷ ପୂର୍ବେ ତାଙ୍କର ବିବାହ ହୋଇଥିଲା ଏବଂ 3.5 ବର୍ଷର ମଧ୍ୟ ତାଙ୍କର ଗୋଟେ ଝିଅଟି ମଧ୍ୟ ଅଛି ଏବଂ ସେଇ ଝିଅକୁ ଧରି ଦୀର୍ଘ 3 ଦିନ ହେଲା ଏଭଳି ଭାବେ ଧାରଣା ବସୁଛନ୍ତି। ଏବଂ ଯୋଉ ଯୌତୁକ କଥା ଉଠୁଛି ଏବଂ ଯୌତୁକରେ ଯାହାକି ପୂଜା ଘର ପକ୍ଷରୁ 50,000 ଟଙ୍କା ସହିତ ପଲସର ବାଇକ୍ ଏବଂ କିଛି ସୁନା ଗହଣା ମଧ୍ୟ ଦେଇଥିଲେ ଏବଂ ଅଧିକ କିଭଳି ଭାବେ ଯୌତୁକ ଦିଆଯାଇ ପାରିବ ସେ ନେଇ ମଧ୍ୟ ବାରମ୍ବାର ଯୋଉ ପୂଜା ବେହେରା ରହିଛି ତାକୁ ତା ଶାଶୁଘର ଲୋକେ ମାରପିଟ କରିବା ସହିତ ବିଭିନ୍ନ ମାନସିକ ନିର୍ଯାତନା ମଧ୍ୟ ଦେଇଥିଲେ। ଏବଂ ଏ ନେଇ ମଧ୍ୟ ପୂଜା ପୂର୍ବରୁ ରମ୍ଭା ଥାନାରେ ମଧ୍ୟ ଏ ନେଇ ଲିଖିତ ଅଭିଯୋଗ ଦେଇଥିଲେ। ତେବେ ଲିଖିତ ଅଭିଯୋଗ ବାରମ୍ବାର ଦେବା ପରେ ମଧ୍ୟ ପୋଲିସର କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇନଥିଲା, ଯାହାଫଳରେ ବର୍ତ୍ତମାନ ଦୀର୍ଘ 3 ଦିନ ଧରି ପୂଜା ବେହେରା ବର୍ତ୍ତମାନ ସ୍ୱାମୀର ଯୋଉ ସୁରେନ ବେହେରା ତାଙ୍କ ଘର ସାମ୍ନାରେ ଯୋଉ ବିଭିନ୍ନ ପ୍ରକାର ଘରୋଇ ସାମଗ୍ରୀ ଯୋଉ ରହିଛି, ସେ ଯେତେବେଳେ ବିବାହ କରିଥିଲେ ସେଇ ସମୟ ଯୋଉ ଘରୋଇ ସାମଗ୍ରୀ ଆଣିଥିଲେ ତାହାକୁ ଧରି ସେ ଧାରଣାରେ ନିଜ ଯୋଉ ଝିଅ ରହିଛି 3.5 ବର୍ଷର ତାକୁ ଧରି ଆନ୍ଦୋଳନରେ ଧାରଣାରେ ବସିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କର ସମାଧାନ ହୋଇପାରିନାହିଁ। ସେମାନେ ଗୋଟେ ଅସନ୍ତୋଷ ପ୍ରକାଶ କରୁଛନ୍ତି ପରିବାର ଲୋକ।
ଯେହେତୁ ଦେଖିବା କି ପୂଜା ବେହେରା ବାରମ୍ବାର ପୋଲିସ ନିକଟରେ ଅଭିଯୋଗ କରିଛନ୍ତି, ପୋଲିସ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନି ଏବଂ ଇଏ ପ୍ରକୃତରେ ଗୋଟେ ଅଭାବନୀୟ ଦୃଶ୍ୟ, ଯୋଉଠି ମା ଗୋଟେ 3.5 ବର୍ଷର ଛୋଟ ଛୁଆକୁ ଧରିକି 3 ଦିନ ହେଲା ଧାରଣା ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ଦେଖିବା କି ଧାରଣାରେ ବସିଛନ୍ତି, କିନ୍ତୁ କୌଣସି ପ୍ରକାର ସମାଧାନ ସୂତ୍ର ବାହାରି ପାରିନି। ତ ସ୍ଥାନୀୟ ବୁଦ୍ଧିଜୀବୀ ହୁଅନ୍ତୁ କି ପୋଲିସ, ଏ ଦିଗରେ କିଛି ବର୍ତ୍ତମାନ ତତ୍ପରତା ଦେଖାଇଲେଣି କି କିଭଳି ଭାବରେ ଆପୋଷ ସମାଧାନ ହେବ, ଘର ଲୋକଙ୍କୁ ବୁଝାଯିବ, ସେ ଦିଗରେ କିଛି ପ୍ରୟାସ କରାଗଲାଣି କି କୈଳାସ?
ଦେଖନ୍ତୁ, ନିହାତି ପୂର୍ବରୁ ଏଭଳି ଅନେକ ଥର ତାଙ୍କ ପରିବାର ମଧ୍ୟରେ ଯାହାକି ମାରପିଟ ଠାରୁ ଆରମ୍ଭ କରି ପାଟିତୁଣ୍ଡ ମଧ୍ୟ ହେଇଥିଲା ଏବଂ ଏହାକୁ ଦୃଷ୍ଟି ରଖି ସ୍ଥାନୀୟ ବୁଦ୍ଧିଜୀବୀ ମାଧ୍ୟମ ମଧ୍ୟ
ଯାହା ବି ହଉ ଏ ଦିଗରେ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। ସ୍ଥାନୀୟ ବୁଦ୍ଧିଜୀବୀ କୁହନ୍ତୁ କି ପୋଲିସ, ଏବଂ ଯେଭଳି ଭାବରେ ଜଣେ ମହିଳା ଗୋଟେ ଛୋଟ 3 ବର୍ଷର ଶିଶୁକୁ ଧରିକି ଧାରଣା ଦେଉଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଇଏ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ କୈଳାସ ଆପଣଙ୍କ ତମାମ ସୂଚନା ପାଇଁ।